ନମସ୍କାର, ଜୟ ଜଗନ୍ନାଥ। ବିଟୁ ପିହୁ ବ୍ଲଗ୍ସରେ ଆପଣମାନଙ୍କୁ ସ୍ୱାଗତ। ଆଶା କରେ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଜିର ବ୍ଲଗ୍ଟିକୁ ଷ୍ଟାର୍ଟ କରିବା ମାଛରୁ। ଛୋଟ ଛୋଟ ମାଛ, ବେଶୀ ଛୋଟ ନୁହଁ, ମିଡ଼ିୟମ୍ ସାଇଜ୍ର ମାଛ। ଆଜି ଆଇଁଷ ବାରି, ଆମ ଘରେ ପୁଣି ଆଇଁଷ ହେବନି, ସେଇଟା ତ ହେଇପାରିବନି। ଆଜି ଆଇଁଷ ବାରି, ଆମ ଘରକୁ ଆସିଛି ମାଛ। ମାଛ ବି ଆସିଛି, ତା ସହିତ ଆଉ ଗୋଟେ କ'ଣ ଆସିଛି, ଆପଣମାନେ ଭିଡ଼ିଓ ଟିକେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ ଆଉ କ'ଣ ଆସିଛି। ସକାଳୁ ହଜବେଣ୍ଡ ଯାଇକି ମାଛ ନେଇ ଆସିଲେ। ମୁଁ ତାକୁ ଧୁଆ ଧୁଇ କରି ଭଲ ଭାବରେ ତାକୁ ଲୁଣ ହଳଦୀ ଟିକେ ଗୋଳେଇ ଦେଇ ତାକୁ କଢ଼େଇରେ ପୁରା ଲାଲ ଲାଲ ହେଲା ପର୍ଯ୍ୟନ୍ତ ଭାଜିଦେଲି। ଭାଜି ସାରିଲା ପରେ ହଜବେଣ୍ଡଙ୍କ ଆଉ କ'ଣ ରହିପାରିଲେ? କହିଲେ, ନାଇଁ, ପଖାଳ ଖାଇବା, ମାଛ ଭଜା ଆଉ ଗରମ ଗରମ ମାଛ ଭଜା ଆଉ ପଖାଳ ଭାତ, ତାର ମଜା ଆଉ କେଉଁ ଖାଇବାରେ ନାହିଁ। ସେଥିପାଇଁ ପଖାଳ କଂସେ ବାଢ଼ିଦେଲି। ଆଳୁକୁ ସିଝେଇ ଦେଇଥିଲି। ଆଳୁ, ପିଆଜ, କଞ୍ଚା ଲଙ୍କା, ସୋରିଷ ତେଲ ଦେଇ ଗୋଟେ ବଢ଼ିଆ ସେ ଚକଟା କରିଦେଲି। ଆଉ ମାଛ ଭଜା ଲଗେଇକି ବିଟୁ, ପିହୁ ଆଉ ମୋ ହଜବେଣ୍ଡ ଖାଇଲେ ପଖାଳ ଭାତ। ଆଇଁଷ ହେଲେ ଭାତ ଜମାରୁ ଛାଡ଼ିବେନି। ଯେତିକି ଦେଇଥିବୁ କି ଯଦି ଆଉ ଦରକାର ସେ ମାଗିକି ନେବେ, ଦେବି, ଖାଇବେ। କିନ୍ତୁ ନିରାମିଷ ଦିନ ଯେତିକି ଭାତ ଦେଇଥିବି, ତା ଦେହରୁ ବି କହିବେ ମୁଁ ଖାଇପାରୁନି। ବାର ବାର କହୁଥିବେ ମୁଁ ଖାଇପାରୁନି। ମୁଁ କହୁଥିବି ଖାଇଦିଅ। ତାକୁ ଜବରଦସ୍ତି କରି ଖାଇକି ଯିବେ, କିନ୍ତୁ ଖାଇବାରେ ବହୁତ କଷ୍ଟ। ବିଟୁକୁ ନିରାମିଷ ହଉ କି ଆଇଁଷ ହଉ, ଯାହା ହେଲେ ସେ ତାକୁ ଯଦି ଗୋଳେଇ ଗୋଳେଇ ଖୁଆଇଦେବୁ, ଡାଲମା ଭାତ କି ଯାହା ହେଲେ ଗୋଳେଇକି ଖୁଆଇଦେଲେ ସେ ଖାଇବ। କିନ୍ତୁ ପିହୁ ତାର, ସିଏ ତା ବାବା ଭଳିଆ, ମାଛ ମାଂସ ନହେଲେ ସେ କହିବ ମୁଁ ଖାଇବିନି। ଉଠୁ ଉଠୁ କହିବ, ଆଜି କି ବାର ମାମା? ମୁଁ ଯଦି କହିବି ମଙ୍ଗଳବାର କି ସୋମବାର, ଆଜି କ'ଣ ମାଛ ହେବନି? ମୁଁ ଯଦି କହିବି ନା, କହିବ କାହିଁକି ସବୁଦିନ କାହିଁକି ମାଛ କରୁନ ଯେ? ସେମାନେ ପ୍ରଥମେ ଖାଇଦେଲେ, ତାପରେ ମୁଁ ଆଣିକି ଖାଇଲି ପଖାଳ ଭାତ, ମାଛ ଭଜା ଆଉ ଆଳୁ ଚକଟା ହିଁ ମୁଁ ଖାଇଲି। ମାଛ ଆସିଥିଲା ଆମ ଘରକୁ ଅଳ୍ପ, କାହିଁକି ନା ପଖାଳ ଖାଇବା ପାଇଁ କେବଳ ଆସିଥିଲା। ଆମ ଘରକୁ ଆସିବ ମଟନ୍, ମାନେ ଆସି ସାରିଲାଣି ମଟନ୍। ଯେଉଁଦିନ ହଜବେଣ୍ଡଙ୍କର ଛୁଟି ଅଛି, ସେଦିନ ଯଦି ମଟନ୍ ଆସେ, ମୋ ହଜବେଣ୍ଡ ରୋଷେଇ କରନ୍ତି। ଯେଉଁଦିନ ଛୁଟି ନଥାଏ, ମୁଁ ରୋଷେଇ କରିଦିଏ। ଆଉ କ'ଣ କରିବି? ଆଉ କିଏ କରିବ? ଆମ ଘରେ ତ କେହି ନାହାନ୍ତି, ମୁଁ ହିଁ ରୋଷେଇ କରିବି। ମୋ ହଜବେଣ୍ଡ କହନ୍ତି, ତମେ ରୋଷେଇ କରିଦିଅ, ମଟନ୍ ତରକାରୀଟା ତମେ ଭଲ କର, ତମେ ରୋଷେଇ କରିଦିଅ। କିନ୍ତୁ ମୁଁ କୁହେ, ତମେ ରୋଷେଇ କରିଦିଅ, ତମେ କଲେ ଭଲ ଲାଗେ ଖାଇବା ପାଇଁ, ତମେ କର। କିନ୍ତୁ ଆଜି ଆଉ ସେ ରୋଷେଇ କରିପାରିବନି, କାହିଁକିନା ତାଙ୍କର ଡ୍ୟୁଟି ଅଛି। ମୋତେ ରୋଷେଇ ହିଁ କରିବାକୁ ପଡ଼ିବ। ପିହୁ ତାର ବସିକି ଖାଉଛି ଡାଳିମ୍ବ। ତାକୁ ଫ୍ରୁଟ୍ସ ବହୁତ ଭଲ ଲାଗେ ଖାଇବା ପାଇଁ। ଡାଳିମ୍ବ ହଉ, କମଳା ହଉ, କମଳା ତାର ସବୁଠାରୁ ପ୍ରିୟ। ଏବେ ତାକୁ ଟିକେ କମଳା କମ୍ ଦେଉଛୁ, କାହିଁକିନା ଥଣ୍ଡା ତାକୁ ପ୍ରବଳ ହେଇଯାଉଛି। କମଳା ଯଦି ଲଗାତାର ଖାଇବ, ଡେଲି ଯଦି ଖାଉଛି କମଳା, ତାକୁ ଥଣ୍ଡା ହେଇଯାଉଛି। ତ ସେଥିପାଇଁ କମଳା ବଦଳରେ ତାକୁ ଡାଳିମ୍ବ ଦିଆଯାଇଛି ଖାଇବା ପାଇଁ।
କାଲି ରାତିରେ ମୁଁ କ୍ଷୀରି କରିଥିଲି। ସମସ୍ତେ ଖାଇସାରିଲା ପରେ ମଧ୍ୟ କ୍ଷୀରି ଥିଲା। ମୁଁ ଟିକେ ଅଧିକା କରେ, ଖାଇସାରିଲା ପରେ ଥିଲେ ଆମେ ଟିକେ ଖାଉ ତା ପରଦିନ। ତାକୁ ମୁଁ ଫ୍ରିଜରେ ରଖିଦେଇଥିଲି, ତ ତାକୁ ମୁଁ ଟିକେ ସନ୍ଧ୍ୟାବେଳେ ଖାଇଥିଲି। ଥଣ୍ଡା ଥଣ୍ଡା କ୍ଷୀରି ଖାଇଲେ ମୋତେ ବହୁତ ଭଲ ଲାଗେ ଖାଇବାକୁ। ଆଜି ମୁଁ ଆପଣମାନଙ୍କୁ ଗୋଟେ ଦେଖେଇବି ବଢ଼ିଆ ଖାଇବା, ଯେଉଁଟାକି ଆମେମାନେ ଶୀତଦିନ ପ୍ରାୟ ଖାଉ। ଏଇଠି ଆପଣମାନେ ଦେଖିପାରୁଥିବେ ବାଦାମ। ବାଦାମକୁ ମୁଁ ଭାଜୁଛି। ବାଲିରେ ବି ଭାଜିଲେ ବହୁତ ଭଲ ହୁଏ, କିନ୍ତୁ ବାଲିରେ ମୁଁ ନ ଭାଜି କଢ଼େଇରେ ଖାଲି ଭାଜି ଦେଇଥିଲି। ବାଦାମ ସବୁ ଋତୁରେ ଖାଇଲେ ଭଲ, କିନ୍ତୁ ଶୀତଦିନେ ଅଧିକା ଭଲ ଆମ ପାଇଁ। ବାଦାମକୁ ଭାଜିଥିଲି, ଜୋରେ ଫ୍ଲେମ୍ ନ ଦେଇକି ଧୀରେ ଫ୍ଲେମ୍ ଦେଇକି ଧୀରେ ଧୀରେ କରିକି ଭାଜିଥିଲି। ଧୀରେ ଧୀରେ କରି ଭାଜିଲେ ଭିତରଟା ବି ଭଲ ହେବ ଆଉ ପୋଡ଼ିବନି। ଆମେ ଯଦି ଜୋରରେ ଫ୍ଲେମ୍ ଦେଇକି ଭାଜିବା, ବାଦାମଟା ପୋଡ଼ିଯିବ ଆଉ ଭିତରେ ହେଇନଥିବ। ଧୀରେ ଧୀରେ ସେଥିପାଇଁ ଭାଜିଥିଲି। ତାପରେ ଚୁଡ଼ା, ଚୁଡ଼ା ଆମେ ଯେଉଁ ଖାଉଛୁ ଚୁଡ଼ା, ଚୁଡ଼ାକୁ ତାକୁ ସେମିତି ଧୀରେ ଫ୍ଲେମ୍ରେ ହିଁ ଭାଜିଥିଲି, ସ୍ଲୋ ଫ୍ଲେମ୍ରେ ଭାଜିଥିଲି। ଚୁଡ଼ାକୁ ଯଦି ଆମେ ହାଇ ଫ୍ଲେମ୍ରେ ଭାଜିବା, ସେ ପୋଡ଼ିଯିବ। ତ ଧୀରେ ଫ୍ଲେମ୍ରେ ଭାଜିଲେ ଚୁଡ଼ାଟା ଭଲସେ ଭାଜି ହେବ। ଚୁଡ଼ା ଭାଜିଗଲା ପରେ ତାକୁ ମୁଁ କାଢ଼ିଦେଲି। ନଡ଼ିଆକୁ ଏଠି ଆପଣମାନେ ଦେଖିପାରୁଥିବେ, ନଡ଼ିଆକୁ ମୁଁ କୋରିଦେଲି। ନଡ଼ିଆ ବି ଭଲ ଦେହ ପାଇଁ ବହୁତ। ଗୁଡ଼, ଏଠି ଗୁଡ଼କୁ ପାଗ କଲି। ଚିନି ନେଇପାରିବେ, କିନ୍ତୁ ଗୁଡ଼ଟା ଦେହ ପାଇଁ ବହୁତ ଭଲ, ସେଥିପାଇଁ ମୁଁ ଗୁଡ଼ର ବ୍ୟବହାର ଏଠି କରିଛି। ଗୁଡ଼କୁ ଏମିତି ପାଗ କଲି। ଗୁଡ଼ର ଅଠାଳିଆ, ଯେମିତି ଅଠା ଅଠା ଲାଗେ, ଯଦି ହେଇଗଲା ତ ଗୁଡ଼ ପାଗ ହେଇଗଲା। ଗୁଡ଼ ପାଗ ହେଇସାରିଲା ପରେ ସେଥିରେ ମୁଁ କୋରିଥିଲି ଯେଉଁ ନଡ଼ିଆକୁ ପକେଇକି ତାକୁ ଗୋଳେଇଲି। କିଛି ସମୟ ମିଶିଗଲା ପରେ, ଯେମିତି ଗୁଡ଼ ଆଉ ନଡ଼ିଆ ପାଗ ହେଇଯିବ, ହେଇସାରିଲା ପରେ ମୁଁ ସେଥିରେ ଚୁଡ଼ା ପକେଇଲି। ଚୁଡ଼ା ଅଳ୍ପ ଅଳ୍ପ ପକେଇବେ, ବହୁତ ଏକାଥରେ ପକେଇଦେଲେ ଭାଜି ହେବନି। ଅଳ୍ପ ଅଳ୍ପ ଚୁଡ଼ା ପକେଇକି ତାକୁ ଭାଜିଲି। ଭାଜି ସାରିଲା ପରେ ଗୁଡ଼, ଚୁଡ଼ା ଆଉ ନଡ଼ିଆ, ନଡ଼ିଆ ପୁରା ଗୋଳେଇ ହେଇଗଲା। ତାପରେ ଯେଉଁ ଭାଜିଥିଲି ବାଦାମ, ବାଦାମର ଚୋପାଟାକୁ ଛଡ଼େଇଦେଲି। ଚୋପା ଛଡ଼େଇକି ବାଦାମକୁ ପକେଇଲି। ବାଦାମ ପକେଇ ସାରିଲା ପରେ ଆମେ ଧୀରେ ଗ୍ୟାସର ଫ୍ଲେମ୍ଟା ହାଇ ଦେବାନି, ଧୀରେ ଫ୍ଲେମ୍ରେ ଆମେ ଭାଜିବା। ଧୀରେ ଧୀରେ କରି ଭାଜିବା। ସେ ବାଦାମ, ଚୁଡ଼ା, ନଡ଼ିଆ, ଗୁଡ଼ ସବୁ ମିକ୍ସ ହେଇଯିବ। ଧୀରେ ଧୀରେ ଭାଜିବା। ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଆମେ ଗ୍ୟାସର ଫ୍ଲେମ୍ଟାକୁ ଧୀରେ ଦେବା। ଜୋରେ ଦେଲେ ସବୁ ପୋଡ଼ିଯିବ, ଧୀରେ ଦେଲେ ଭଲସେ ଭାଜି ହେବ ଆଉ ଖାଇବାକୁ ବି କୁଡ଼କୁଡ଼ ଲାଗିବ। ମୁଁ ଏହାକୁ ଶୀତଦିନେ ପ୍ରାୟ କରେ, ଖରାଦିନେ କରେନି ଏତେ। କିନ୍ତୁ ଶୀତଦିନ ସରିଯିବ, ଏତିକି କରିବି, ସରିଯିବ, ତାପରେ ପୁଣି ଆଉ ଥରେ କରିବି। ଏଇଟା ଥଣ୍ଡା ହେଇଗଲା ପରେ ମୁଁ ତାକୁ ଗୋଟେ ଡବାରେ ରଖିଦେବି। ଯାହାର ଯେତେବେଳେ ମନ ସେ ଖାଆନ୍ତି। ମୋ ହଜବେଣ୍ଡ ରାତିରେ ଖାଆନ୍ତି, ଖାଇସାରିଲା ପରେ ତାଙ୍କର ଖାଆନ୍ତି। ଆମେମାନେ ଟିକେ ସନ୍ଧ୍ୟାବେଳେ ଖାଉ। ଆଉ ହଁ, ଏଥିରେ ମଧ୍ୟ ରାଶି ବି ଟିକେ ଭାଜିକି, ଧଳା ରାଶି ଭାଜିକି ପକେଇ ପାରିବା। ରାଶି ପକେଇଲେ ଆହୁରି ବଢ଼ିଆ ବାସିବ। ରାଶି ନଥିଲା ତ ସେଥିପାଇଁ ପକେଇନି। ଆଉ ଆପଣମାନେ ଯଦି କରିବାକୁ ଚାହୁଁଛନ୍ତି ତ ରାଶି ଟିକେ ଭାଜିକି ପକେଇଦେବେ, ବହୁତ ବଢ଼ିଆ ଲାଗିବ। ଏଇଟା କରିସାରିଲା ପରେ ମୁଁ ରାତିରେ ରୁଟି କଲି ଆଉ ମଟନ୍ ତରକାରୀ ଥିଲା। ମଟନ୍ ତରକାରୀ ରୁଟି ଆମେ ଖାଇଲୁ, ବିଟୁର ମୋର ଆମେ ଖାଇଲୁ, ଆଉ ପିହୁ ମୋ ହଜବେଣ୍ଡ ଖାଇଲେ ଭାତ। ସେ ତ ରାତିରେ ଭାତ ଖାଆନ୍ତି, ଭାତ ଖାଇଲେ। ଯେଉଁଦିନ ମଟନ୍ ହୁଏ ଆମ ଘରେ, ତ ରାତିରେ ମୁଁ କିଛି କରେନି, ରୁଟି ଖାଲି କରିଦିଏ, ମଟନ୍ ତରକାରୀ ଥାଏ, ଆମେ ଖାଉ। ତରକାରୀକୁ ଟିକେ ଗରମ କରିଦିଏ। ଥଣ୍ଡା ତରକାରୀ ଭଲ ଲାଗେନି ଖାଇବା ପାଇଁ ବୋଲି ତରକାରୀକୁ ଟିକେ ଗରମ କରିଦିଏ। ଆଉ ଭାତ ବି ରାନ୍ଧେନି, ଭାତ ଟିକେ ଅଧିକା କରିଦିଏ ରୋଷେଇ, ତ ରାତିରେ ଟିକେ ଗରମ କରିକି ଦେଇଦିଏ ଖାଇବା ପାଇଁ। ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗେ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ। ଯେଉଁମାନେ ନୂଆ ମୋ ଭିଡ଼ିଓକୁ ଦେଖୁଛନ୍ତି, ସେମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଜିର ବ୍ଲଗ୍ଟିକୁ ଏଇଠି ଏଣ୍ଡ କରୁଛି। ଜୟ ଜଗନ୍ନାଥ, ଜୟ ଶ୍ରୀରାମ।